ବିଡିଓ ତହସିଲଦାରଙ୍କୁ ଡାକିଲେ ଆସନ୍ତୁ।
କ୍ୟାମେରା ପାଖରେ ରହିବା ହେଲେ ଟିକେ ହେଲା ଆମେ।
ଆପଣ you have come to the ground without a map. ନାଇଁ, ଆପଣ ଆସିବା ସାଙ୍ଗରେ କଥା ନାହିଁ। ଏମଏଲଏ ଆସିଛନ୍ତି, ଆପଣ ଆସିଛନ୍ତି ସାଇଟକୁ। ତମେ କେମିତି ଜାଗା ଯିବ, କେତେ ଜମି ଯିବ, କୋଉ ଗାଁର? ଆମେ ଆପଣଙ୍କୁ ସ୍ପେସିଫିକ ପଚାରୁଛୁ ଯେ ଆପଣଙ୍କ ପାଖରେ ଏଇ ଅଞ୍ଚଳର ମ୍ୟାପ୍ ଅଛି ନା ନାହିଁ? ଏଠିକାର ଆରଆଇ କିଏ ଆସିଛନ୍ତି? RI, the revenue staff of this area. ଆମକୁ ଟିକେ ବୁଝେଇଲେ, ଆମେ କୋଉଠି ଅଛୁ ଏବେ?
ଏ ସ୍ପଟ।
ଏଟା କୋଉ ଏମ୍ବାଙ୍କମେଣ୍ଟ ଏବେ? ଏଇଟା ଗୋଟେ ଏମ୍ବାଙ୍କମେଣ୍ଟ। ସେମାନେ କଣ କରୁଛନ୍ତି?
ସାର୍, ଏଇଟା ଆମର ରିଭର, ଏଇଟା ହେଉଛି ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ସାର୍। ତାଙ୍କ ପାଖ ଏ ସ୍ପଟ୍ରେ ଅଛନ୍ତି।
ଆମେ ତ ପ୍ରଥମେ ଆମ ରାଜ୍ୟ ସରକାରଙ୍କୁ ଆମେ ଦୋଷ ଦେବୁ। କାହିଁକି ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଯେହେତୁ କି ଆମର ଗୁଡ଼ାରୀ ପାଖରେ ପାଣି ଡଙ୍ଗର ଯଦି ଡ୍ୟାମ୍ ଆମେ କରିଥାନ୍ତୁ, ତାହେଲେ ଆଜି ସେମାନେ ଏତେ ପଦକ୍ଷେପ ନେଇନଥାନ୍ତେ ଆନ୍ଧ୍ର ସରକାର, ବା ତାଙ୍କର ଗୋଟେ ଆଉ ଗୋଟେ ତଳକୁ ବ୍ୟାରେଜ ମାନେ ନିର୍ମାଣ କରିବା ପାଇଁ ଆସିନଥାନ୍ତେ। ତେଣୁ ଓଡ଼ିଶା ସରକାର ଅବହେଳା ପାଇଁ ବୋଲି ଏଇଟା ହେଇଛି ଏବଂ ସେଠି ଆମେ ଶୁଭ ମଧ୍ୟ ଦିଆହେଇଥିଲା ପାଣି ଡଙ୍ଗର ଆମ ଇରିଗେସନ୍ ଡ୍ୟାମ୍ କରିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କରାହେଲା ନାହିଁ। ଯଦି ସେ ଇରିଗେସନ୍ ଡ୍ୟାମ୍ ହେଇଥାନ୍ତା, ଗୁଡ଼ାରୀ ବ୍ଲକ, ପଦମପୁର ବ୍ଲକ, ଆପଣଙ୍କର ରାମନାଗୁଡ଼ା ଏବଂ ଆପଣ କାଶୀନଗର ପର୍ଯ୍ୟନ୍ତ ମଧ୍ୟ ଗୁଣପୁର ବ୍ଲକ ପର୍ଯ୍ୟନ୍ତ ସବୁ ପାଣି ମାଡ଼ିଥାନ୍ତା। ତାହା ନ କରିବା ଦ୍ୱାରା ଏହାର ସୁଯୋଗ ନେଇ ଆନ୍ଧ୍ର ସରକାର ତାଙ୍କର ସ୍ୱତନ୍ତ୍ର ତାଙ୍କର ଏ ତଳକୁ ସେମାନେ ବ୍ୟାରେଜ କରିବା ପାଇଁ ବସୁଛନ୍ତି। ଏହାଦ୍ୱାରା ଆମର ତିନି ଖଣ୍ଡ ଗାଁର ପ୍ରାୟ 2000 ଉର୍ଦ୍ଧ୍ୱ ଏକର ଜମି ଜଳମଗ୍ନ ହେବ। କିନ୍ତୁ 1961 ମସିହାରେ ସେମାନେ ଦେଇଛନ୍ତି ମାତ୍ର 106 ଏକର ଜମି ଜଳମଗ୍ନ ହେବ ବୋଲି। କିନ୍ତୁ ଯାହା ଜଣାପଡ଼ୁଛି ଏବେ ତହସିଲଦାର ଏବଂ ମ୍ୟାପ୍ ଆମେ ଯାହା ଦେଖିଲୁ ଯେ 2000 ଉର୍ଦ୍ଧ୍ୱ ଜମି ଏଠି ଜଳମଗ୍ନ ହେବ। ଯାହା ବି ପହଞ୍ଚି ନାହାନ୍ତି ବୋଲି ହିଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ଆସିଛୁ ଗୋଟେ ଟିମ୍, ଯାହାକି ଆମେ ମାନେ ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ଏବଂ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଲୋକଙ୍କର ମତ ନେବା ପାଇଁ, କେତେ ଜଳମଗ୍ନ ହେଉଛି ତାକୁ ଜାଣିବା ପାଇଁ। ଏବଂ ଯେହେତୁ ନଦୀଟା ଦୁଇ ଭାଗରେ ବିଭକ୍ତ ହେଉଛି, ଅଧା ଆନ୍ଧ୍ର ଅଧା ଓଡ଼ିଶା, ତେଣୁ ଆମର ବି ଅଧିକାର ଅଛି। ଆନ୍ଧ୍ରର ଯେତିକି ଅଧିକାର ଅଛି, ଆମର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ଉଭୟଙ୍କ ଆଲୋଚନା ବିନା ଆଲୋଚନାରେ ସେମାନେ ଏକତରଫା ଡିସିସନ୍ ନେବା ଠିକ୍ ହେଇ
ଗଜପତିର କାଶୀନଗର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାର ଗୁଣପୁର ଏବଂ ଗୁଡାରୀ ବ୍ଲକ, ଏ ସମସ୍ତ ଅଞ୍ଚଳକୁ ଆମେ ବୁଲି ଦେଖୁଛୁ। ଏଠି ଆସିଲା ପରେ ଦେଖିଲୁ ଯେ ଆନ୍ଧ୍ର ସରକାର ଆଜି ତାଙ୍କର କାମ ଆରମ୍ଭ କରିଛନ୍ତି। ବୋଧହୁଏ ଅନୁମାନ କରୁଛୁ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ହେଉଛି। ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଫେଲିୟର ହେଇଛି। ଏକପାଖିଆ ଭାବରେ ସେମାନେ କରିଚାଲିଛନ୍ତି। କରୁଛୁ ରାଜ୍ୟ ସରକାରଙ୍କ ଅପାରଗତା, ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା କାରଣରୁ ଆଜି 2000 ଏକରରୁ ଅଧିକ ଜମି ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଏ ଅଞ୍ଚଳର ଚାଷୀ, ମୂଲିଆ, ଖଟିକିଆ, ଆଦିବାସୀ ସମସ୍ତେ ବାସହରା ହେବେ, ଦିଗହରା ହେବେ, ଅର୍ଥହରା ହେବେ ଏବଂ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରରେ ଯିବ।
ନାଇଁ, ଆମେ ଟୋଟାଲ ଛାଡ଼ିବୁନି। ଆମର ତ ବହୁତ କ୍ଷତି ହେବ। ତାଙ୍କର ଯେଉଁ ରାୟ ପାଇଲା 21 ତାରିଖ ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ ବିଫଳ ହେଲା। ଆଜି ଆମର ଯେଉଁ ଆସିଛନ୍ତି ବିଧାୟକ ଆଉ ଭୂମି ବକ୍ସି ପାତ୍ର, ଆମର ବ୍ଲକ ଚେୟାରମ୍ୟାନ୍, ସମସ୍ତେ ଆମେ ଘଟଣାସ୍ଥଳକୁ ଆସିଛନ୍ତି ଆମର ଦୁଃଖ ବୁଝିବାକୁ। ଆମର ଦୁଃଖ ସେମାନେ ବୁଝିଲେ, କିନ୍ତୁ ଆମେ ଚାହୁଁଛୁ ଯେ କୋଶ୍ଚିନ୍ କାଳରେ ଆମେ ତାଙ୍କୁ ଯେଉଁ 106 ଏକର ନାହିଁ କି କୌଣସି ହେଲେ ମଧ୍ୟ ଆମେ ଜାଗା ଛାଡ଼ିବୁନି। ଜାଗା ଟୋଟାଲ ଆମର ସାରା ରହୁଛି 300 ଘର, ଆଉ ବାଡ଼ିଙ୍ଗା ରହୁଛି 40 ଘର, ଆଉ ପାଲସିଂ ରହୁଛି 60 ଘର।
ଏ ପୁରା ନଷ୍ଟ ହେବ। ଆମର ଟୋଟାଲ ଜମି ପ୍ରାୟ 400 ଏକର ନଷ୍ଟ ହେଇଯିବ। ତ କାଲି ଆସିଥିଲେ ତାଙ୍କର କିଛି ଅଫିସର ଆମ ଗାଁକୁ ଆସିଥିଲେ, କ'ଣ ତମର ଇଏ ବୋଲି ପଚାରିଥିଲେ। ଆମେ ଟୋଟାଲ ଇଏ କରିନୁ, ତାଙ୍କୁ ପ୍ରଶ୍ରୟ ଦେଇନୁ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଇଏ ଆମ ପ୍ରତି କିଛି ଦାୟିତ୍ୱହୀନ ବୋଲେ ପୁରା ସରକାର ପୁରା ବିଫଳ ହେଇଗଲାନି ଆମର ନେରେଡ଼ ବ୍ୟାରେଜ ଉପରେ। ଆମକୁ କିଛି ସାହାଯ୍ୟ ମଧ୍ୟ କରିବା ପ୍ରତି ତା ପ୍ରତି ନାହିଁ। ଆଜି ଦେଖ, ହଁ, ଆମେ ମଧ୍ୟ ଜବରଦସ୍ତ କରୁ।
କ'ଣ ପଦକ୍ଷେପ?
ଆମ ବାଉଣ୍ଡ୍ରି ଯେତେବେଳେ ଆସିବେ ଆମେ କାମ କରେଇ ଦେବୁନି। ଆମେ ବହୁତ ସେଇଠି ଆମର ଯେତିକି ଆମ ଗାଁର 300 ଘର ଅଛି, ଆମର ବାଡ଼ିଗାଁର ଯେତିକି ଘର ସେ ସବୁ ଆସିକି ସେଇଠି ବସିବୁ। ଆମେ ପୁରା ସେ ପ୍ରୋଜେକ୍ଟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ ନାହିଁ।